ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳରେ ଅହେତୁକ ତ୍ରୁଟି ନେଇ ଅଭିଭାବକମାନେ ଅଶାନ୍ତିରେ ଥିଲେ ଏବଂ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ଏ ନେଇ ଶୁଣାଣି କରିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେ ରାୟରେ ଏଇଆ ରହିଛି ଯେ ପୁନର୍ମୂଲ୍ୟାଙ୍କନ ହେବ। ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଖାତାର ମୂଲ୍ୟାଙ୍କନ ପାଇଁ ସେମାନଙ୍କ ଖାତାର ପୁନର୍ମୂଲ୍ୟାଙ୍କନ କରାଯିବ ଏବଂ 10 ତାରିଖ ଦିନ ରେଜଲ୍ଟ ବାହାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ, ଯିଏକି ଏ କେସ୍କୁ ପରିଚାଳନା କରୁଥିଲେ। ସାର୍, ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଦେଇଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦିଷ୍ଟ ରାୟ କ'ଣ ରହିଛି ଏ ମାମଲାରେ?
ଆପଣ ଜାଣିଛନ୍ତି ଯେ ଦ୍ୱାଦଶ ସିବିଏସ୍ଇ ପରୀକ୍ଷା, ଯେଉଁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ 12ର ଯେଉଁ ଭଳିଆ ପରୀକ୍ଷା ଫଳ ଯେଉଁ ଗଣ୍ଡଗୋଳ ହେଇଛି, ଭଲ ପିଲାମାନେ ଯେଉଁମାନେ ମାଟ୍ରିକୁଲେସନରେ 70, 80%, 90% ରଖିଥିବା ପିଲା, ସେମାନଙ୍କୁ ଏଇ ପରୀକ୍ଷାରେ କିଛି ସବଜେକ୍ଟରେ ସେମାନେ 75%, 80% ରଖିଛନ୍ତି, କିନ୍ତୁ କିଛି ସବଜେକ୍ଟରେ ସିଙ୍ଗଲ ଡିଜିଟ୍ ଫେଲ୍ ତାଙ୍କୁ ଡିକ୍ଲେୟାର କରିଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଚଡ଼କ ପଡ଼ିଲା ଭଳିଆ ପିଲାମାନଙ୍କ ଉପରେ, ଅଭିଭାବକମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ହେଇଛି। ଏବଂ ଏଭଳିଆ ଅପ୍ରତ୍ୟାଶିତ ପରୀକ୍ଷା ଫଳ କେବେ ବି ଶୁଣାଯାଇନଥିଲା। ପିଲା ମଧ୍ୟ ଆତ୍ମାହୁତି ଦେବାକୁ ବସିଲେଣି, ଗାର୍ଡ଼ିଆନ୍ ମାନେ ଆତ୍ମାହୁତି ଦେବାକୁ ବସିଲେଣି। ଏହି ପରିସ୍ଥିତିରେ ଯେଉଁମାନେ ହାଇକୋର୍ଟକୁ ଆସିଥିଲେ, ମାନ୍ୟବର ଅଦାଲତ ସବୁ ଜିନିଷକୁ ବିଚାର କରି ଏବଂ ଜିନିଷଟାର ଗୁରୁତ୍ୱକୁ ଉପଲବ୍ଧି କରି ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ ହାଇକୋର୍ଟକୁ ଆସିଛନ୍ତି, ଦ୍ୱାରସ୍ଥ ହୋଇଛନ୍ତି, ସେମାନଙ୍କର ଦରଖାସ୍ତକୁ ରିକ୍ୱିଜାଇଟ୍ ଫିସ୍ ସହିତ ଆସନ୍ତାକାଲି 2ଟା ଭିତରେ ସିବିଏସ୍ଇ ଗ୍ରହଣ କରିବେ ଏବଂ ସିବିଏସ୍ଇ ଗ୍ରହଣ କଲା ପରେ ତାଙ୍କର ଯେଉଁ ପରୀକ୍ଷା ଖାତା, ସେମାନେ ପୁନର୍ମୂଲ୍ୟାୟନ ମାଗିଛନ୍ତି, ସେଥିରେ ପୁନର୍ମୂଲ୍ୟାୟନ କରାଯିବ। କମିଟି ଅଫ୍ ଏକ୍ସପର୍ଟସମାନଙ୍କୁ ନେଇକରି ପୁନର୍ମୂଲ୍ୟାୟନ 3 ଦିନ ଭିତରେ କରି ତାଙ୍କୁ ଫଳଟା ଜଣେଇବେ।
ସାର୍, କେତେ ତାରିଖ ଫଳ ଜଣାଇବା ପାଇଁ ନିର୍ଦ୍ଦେଶ?
10 ତାରିଖ ସୁଦ୍ଧା ହୋଇଯିବ।
ସାର୍, କ'ଣ ରହିଥିଲା ହିୟରିଂ ଟାଇମ୍ରେ ଯେତେବେଳେ ପ୍ରତିପକ୍ଷ ଓକିଲ ସିବିଏସ୍ଇ ନିଶ୍ଚିତ ଭାବରେ ଥିବେ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କ'ଣ ରହିଥିଲା ଯୁକ୍ତି ଏ ମାମଲାରେ?
ପ୍ରତିପକ୍ଷ ସିବିଏସ୍ଇର ଓକିଲ, ତାଙ୍କୁ ଆମେ ଆଗରୁ ନୋଟିସ୍ ଦେଇଥିଲୁ ଏବଂ ସେ ନିଜେ ଉପସ୍ଥିତ ଥିଲେ। ସେ ଉପସ୍ଥିତ ଥାଇ ସେମାନେ କହିଲେ ଆମର ପ୍ରିନ୍ସିପଲ୍ ଯାହା ଅଛି ବା ଫଲୋ ଅଛି, ଏଇ ଜିନିଷ ଲାଇନ୍ ଆମେ କରିବୁ, ଏଇ ଜିନିଷ କରିବା ପାଇଁ। କିନ୍ତୁ ମାନ୍ୟବର କୋର୍ଟ କହିଲେ ନା, ପିଲାଙ୍କର ଭବିଷ୍ୟତ ଏବଂ କ୍ୟାରିୟର କଥା ଯେତେବେଳେ ଇନଭଲ୍ଭ ଅଛି, ପିଲାମାନେ ହାୟର ଷ୍ଟଡିଜ୍ ପାଇଁ ଯିବେ, କିଏ କେଉଁଠି ପାଇଛନ୍ତି, ପ୍ରଫେସନାଲ କୋର୍ସ ପାଇଁ ଯିବେ, ତେଣୁ ସେମାନଙ୍କୁ 3 ଦିନ ଭିତରେ ଏକ୍ସପର୍ଟସମାନଙ୍କୁ ନେଇକି ତମେ ତୁରନ୍ତ କରି ଜଣା।
ଥିଲେ ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ, ଯିଏକି ସବିଶେଷ ଆଲୋଚନା କରୁଥିଲେ ଆଜି ହାଇକୋର୍ଟ ଏ ମାମଲାରେ କ'ଣ ଦେଇଛନ୍ତି ରାୟ ଏବଂ କ'ଣ ଥିଲା ଯୁକ୍ତି କୋର୍ଟରେ ଉଭୟ ପକ୍ଷ ଓକିଲଙ୍କର। ସାର୍, କ'ଣ କହିବେ, ଯେତେବେଳେ ପିଲାମାନଙ୍କ ଭବିଷ୍ୟତର କଥା ଏବଂ ଆପଣମାନେ ମଧ୍ୟ ଷ୍ଟ୍ରାଇକ୍ ଓହ୍ଲେଇଥିଲେ, ଶେଷରେ ଦ୍ୱାରସ୍ଥ ହୋଇଥିଲେ ହାଇକୋର୍ଟ?
ହଁ, ଆମେ ଆଜି ଯେଉଁ ଆମମାନଙ୍କୁ ପିଲାଙ୍କୁ ନ୍ୟାୟ ମିଳିଛି, ଆମେ ଏହାର ପିଲାମାନେ ଆମେ ଜାଣିଛୁ, ଆମେ ଭାବୁଛୁ ଆମ ପିଲାମାନେ ନିଶ୍ଚୟ ତାଙ୍କର ଭଲ ପାଇଲେ, କାହିଁକିନା ଆମେ ଆଜି ପିଲାମାନେ ଯେଉଁ ମାନସିକ ଅବସ୍ଥା ପ୍ଲସ୍ ଆମେ ନିଜେ ପ୍ୟାରେଣ୍ଟସ୍ ମାନେ ଆମ ମାନସିକ ଅବସ୍ଥା ଆଜିକୁ 10 ଦିନ ହେଲା ପୁରା ଇଏ ଥିଲୁ। ଆଜି ଆମେ ଯେଉଁ 17 ଜଣ ଆସିଥିଲୁ ହାଇକୋର୍ଟକୁ, ଆମ ଯେଉଁ ନ୍ୟାୟ ମିଳିଲା, ଆମେ ଆଶା ରଖିଛୁ ନିଶ୍ଚୟ ଭାବେ, ଆମେ ଯେଉଁ ଆଶା ରଖିଛୁ ନିଶ୍ଚୟ ଭାବେ ଆମେ ଆମ ପିଲାଙ୍କୁ ଆମେ ନ୍ୟାୟ ମିଳିବ।
ଇଏ ହେଉଛି ତାଙ୍କ ମନର କଥା। ସେମାନେ ଆଜି ହାଇକୋର୍ଟଙ୍କ ରାୟ ଆସିବା ପରେ ବେଶ ଆନନ୍ଦିତ ଅଛନ୍ତି ଏବଂ ଆଶା ମଧ୍ୟ କରାଯାଉଛି ତାଙ୍କର ଯେଉଁ ଏକ୍ସପର୍ଟ କମିଟି ବର୍ତ୍ତମାନ ହାଇକୋର୍ଟ ତିଆରି କରିବା ପାଇଁ କହିଛନ୍ତି ବା ସେ ଯେଉଁ ଏକ୍ସପର୍ଟ କମିଟି ଗଠନ କରାଯିବ, 3 ଦିନ ଭିତରେ ସେମାନେ ମୂଲ୍ୟାଙ୍କନ କରିବେ, ଖାତା ଗୁଡ଼ିକର ସବଜେକ୍ଟର ମୂଲ୍ୟାଙ୍କନ କରିବେ ଏବଂ 10 ତାରିଖରେ ସେମାନେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆଉ ଯେଉଁମାନେ ବି ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଆସିଲେ, ଯାହା ଆଇନଜୀବୀଙ୍କ କହିବା କଥା, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଇନର ସହାୟତା ନେଇକି ସେମାନେ ମଧ୍ୟ ତାଙ୍କ ଖାତାର ମୂଲ୍ୟାଙ୍କନର ସୁଯୋଗ ପାଇପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ରାଜକିଶୋର ପଣ୍ଡା, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ତେବେ ସିବିଏସ୍ଇ ଫଳାଫଳ ତ୍ରୁଟିକୁ ନେଇ ଯେଉଁଭଳି ଭାବେ ଛାତ୍ରଛାତ୍ରୀ ଅଭିଭାବକ ଆମରଣ ଅନଶନରେ ବସିଥିଲେ ଏବଂ ଗତକାଲି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଜଣେ ଛାତ୍ର ଆତ୍ମାହୁତି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଏହାପରେ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯିବ, ପଦକ୍ଷେପ ନିଆଯିବ, ଖୁବ୍ ଶୀଘ୍ର ପୁଣି ଖାତାର ମୂଲ୍ୟାୟନ କରାଯିବ ଏବଂ ଫଳାଫଳ ଶୀଘ୍ର ଘୋଷଣା କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଫଳାଫଳ ଆସିଥିଲା ଏବଂ କିଛି ତ୍ରୁଟି ଥିଲା, ଯାହାକୁ ନେଇ ଆପଣ ଦେଖିଥିବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏମିତିକି ଜଣେ ଛାତ୍ର ଆତ୍ମାହୁତି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ତେବେ ଆଜି ଏନେଇ ହାଇକୋର୍ଟ କିଛି ନିର୍ଦ୍ଦେଶ ଦେଇଛନ୍ତି, କଣ ରହିଛି ସମ୍ପୂର୍ଣ୍ଣ ହାଇକୋର୍ଟଙ୍କ ନିର୍ଦ୍ଦେଶ?
ନିଶ୍ଚିତ ଲିପି, ଦେଖନ୍ତୁ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ଯେଉଁ ତ୍ରୁଟି ବାହାରିଥିଲା, ସେ ତ୍ରୁଟିକୁ ନେଇ ସାରା ରାଜ୍ୟରେ କେବଳ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତେବେ କେବଳ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ କାହିଁ, ବରଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏ ନେଇ ନିନ୍ଦା କରାଯିବା ସହିତ ନିଜେ ଯିଏ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ତେବେ ଆଜି ଆମେ କହିପାରିବା, ଆଜି ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ କି ଆସନ୍ତା 3 ଦିନ ମଧ୍ୟରେ ପରୀକ୍ଷା ଫଳର ପୁନଃ ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯାଉ। ତେଣୁ ଏଥିରୁ ଆମେ ଏକ ପ୍ରକାର ଅନୁମାନ କରିବା କି ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ତରଫରୁ ଏକ ପ୍ରକାର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ସିବିଏସ୍ଇ କର୍ତ୍ତୃପକ୍ଷ ମାନିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷା ଫଳର ପୁନଃ ମୂଲ୍ୟାୟନ ନେଇ, ସେମାନେ ଏକ ପ୍ରକାର ଆଶ୍ୱସ୍ତି ହେଇଛନ୍ତି। ଏବଂ ଯେହେତୁ ପରୀକ୍ଷା ଫଳ ପରୀକ୍ଷା ଛାତ୍ରଛାତ୍ରୀ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଯେଉଁମାନେ ହାଇକୋର୍ଟରେ ଆଶ୍ରୟ ନେଇଥିଲେ ଏବଂ ଯାହା ସେମାନେ ଅନୁମାନ କରିଥିଲେ, ଯଦିଓ ତାଙ୍କ ହିସାବରେ ବର୍ତ୍ତମାନ ଯାହା ନିଷ୍ପତ୍ତି ଦେଇଛନ୍ତି ହାଇକୋର୍ଟ, ଆସନ୍ତା 3 ଦିନ ମଧ୍ୟରେ ସିବିଏସ୍ଇ କର୍ତ୍ତୃପକ୍ଷ ପୁନଃ ମୂଲ୍ୟାୟନ କରି ରେଜଲ୍ଟ ପ୍ରକାଶ କରିବା ନିହାତି ରୂପେ ଏକ ଚ୍ୟାଲେଞ୍ଜର ବିଷୟ। ତେବେ 3 ଦିନ ମଧ୍ୟରେ ସେମାନେ ପୁନଃ ମୂଲ୍ୟାୟନ କରି ରେଜଲ୍ଟ ପ୍ରକାଶ କରୁଛନ୍ତି କି ନାହିଁ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ କେତେ ମାନୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ 3 ଜଣ ଛାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ଥିଲେ, କେବଳ ସେଇମାନଙ୍କ କ୍ଷେତ୍ରରେ ହିଁ ଏହି ନିର୍ଦ୍ଦେଶ ଲାଗୁ ହେବ। ତେଣୁ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେମାନେ ଯେଉଁ ବାରମ୍ବାର କହୁଛନ୍ତି କି ସିବିଏସ୍ଇ ଯେଉଁ ପରୀକ୍ଷା ଫଳ ତ୍ରୁଟି ରହିଛି ତାର ପୁନଃ ମୂଲ୍ୟାୟନ କରାଯାଉ, ତେଣୁ ସେମାନଙ୍କ ପାଇଁ ଅଡ଼ୁଆ ଏବେ ମଧ୍ୟ ରହିଛି। ତେଣୁ ମୋଟ ଉପରେ କହିପାରିବା, ହାଇକୋର୍ଟରେ ଯେଉଁ 3 ଜଣ ଛାତ୍ରଛାତ୍ରୀ ଦ୍ୱାରସ୍ଥ ହୋଇଥିଲେ, ଆଇନର ଦ୍ୱାରସ୍ଥ ହୋଇଥିଲେ, ସେମାନେ ମଧ୍ୟ ଏକ ପ୍ରକାର କହିଛନ୍ତି କି ଯାହା ଆଜି ନିଷ୍ପତ୍ତି ମିଳିଛି ସେ ନିଷ୍ପତ୍ତିରେ ସେମାନେ ଖୁସି ଅଛନ୍ତି। ଏବଂ ଯେଉଁ ଆଇନଜୀବୀ ଏହି ମାମଲାକୁ ପରିଚାଳନା କରିଥିଲେ, ସେ ମଧ୍ୟ କହିଛନ୍ତି ଯେହେତୁ ପ୍ରତି ଛାତ୍ରଛାତ୍ରୀ ପାଇଁ ପରୀକ୍ଷା ଫଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଏହି ପରୀକ୍ଷା ଫଳକୁ ନେଇ ସେ ତାର ଆଗାମୀ ଭବିଷ୍ୟତ ଗଢ଼େ। ତେବେ ନିହାତି ରୂପେ ପରୀକ୍ଷା ଫଳ ତ୍ରୁଟି ଯୋଗୁଁ ଯେଉଁ ପ୍ରକାର ଅବହେଳା ଏବଂ ଯେଉଁ ପ୍ରକାର ଦାୟିତ୍ୱହୀନତାର ବର୍ତ୍ତମାନ ପରିଚୟ ମିଳିଛି ଏବଂ ହାଇକୋର୍ଟ ଆଜି ଯେଉଁ ନିଷ୍ପତ୍ତି ଦେଇଛନ୍ତି, ନିହାତି ରୂପେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥରେ ଏବଂ ନିହାତି ରୂପେ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ତେବେ ସୌମ୍ୟରଞ୍ଜନ, ଏଇଠି ଆପଣ ଯେଉଁଭଳି ଭାବେ ଗୋଟିଏ କଥା କହୁଥିଲେ, ଯେଉଁ 3 ଜଣ ଛାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନଙ୍କ କ୍ଷେତ୍ରରେ କେବଳ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କାର୍ଯ୍ୟକାରୀ ହେବ।
ଲିପି,
ଏଠି କେବଳ ସେ 3 ଜଣ ଛାତ୍ରଙ୍କ ସମସ୍ୟା ନୁହେଁ, ଏଠି ସିବିଏସ୍ଇ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସମସ୍ୟା। ତେବେ ସେ ଦିଗରେ ହାଇକୋର୍ଟ କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ନା ନାହିଁ? କାରଣ ସମସ୍ତଙ୍କ ଭବିଷ୍ୟତକୁ ନେଇ ଏଠି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଲିପି, ଦେଖନ୍ତୁ, କେବଳ ଆମେ କହୁନୁ ଏଇ 3 ଜଣ ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି ବୋଲି ସେମାନଙ୍କୁ ଏହି ନିଷ୍ପତ୍ତି ମିଳିଲା ଏବଂ ସେମାନଙ୍କ ସପକ୍ଷରେ ଗଲା। ନିହାତି ରୂପେ ଯେଉଁ ଆଇନଜୀବୀ ଏହି ମାମଲା ପରିଚାଳନା କରୁଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। 3 ଜଣ ଯେଉଁ ମାମଲା ଆବେଦନ କରିଛନ୍ତି, ଆବେଦନ କରିବା ପରେ ମଧ୍ୟ ଯେହେତୁ ରାଜ୍ୟରେ ଆମେ କହିପାରିବା ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ସହିତ ଏହି ସମସ୍ୟା ସୃଷ୍ଟି ହେଇଛି, ତେଣୁ ସିବିଏସ୍ଇ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯେଉଁ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ କରିବା ଦରକାର ଏବଂ ଯଦି ଜଣେ ସିବିଏସ୍ଇ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ସେମାନେ ରହିବା ଉଚିତ। ଯଦି ଜଣେ ଛାତ୍ରଛାତ୍ରୀ ତାର ପରୀକ୍ଷା ଫଳ ପାଇବା ପରେ ମଧ୍ୟ ସେଥିରେ ସନ୍ତୁଷ୍ଟି ପ୍ରକାଶ କରୁନି ଏବଂ ତାର ସନ୍ଦେହ ହେଉଛି କି ତାର ପରୀକ୍ଷା ଫଳରେ ନିହାତି ଭାବେ ତ୍ରୁଟି ରହିଛି, ତେଣୁ ପୁନଃ ମୂଲ୍ୟାୟନ ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ଦରକାର। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ଏହି ସିବିଏସ୍ଇ ଘଟଣାରେ ପ୍ରତିକ୍ରିୟା ଦେବା ପରେ, ବିଭିନ୍ନ ସଂଗଠନ ନିନ୍ଦା କଲା ପରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଆଗକୁ କ'ଣ ପଦକ୍ଷେପ ହେଉଛି ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ତେବେ ଆମେ ମୋଟ ଉପରେ କହିପାରିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ହାଇକୋର୍ଟଙ୍କର ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ସମସ୍ତ ବିଭାଗରେ ଏବଂ ସମସ୍ତ ପ୍ରକାର ବୁଦ୍ଧିଜୀବୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଶା କରାଯାଉଛି ଯେଉଁ ନିର୍ଦ୍ଦେଶ ରହିଛି ନିର୍ଦ୍ଦିଷ୍ଟ 3 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ, ତାହା ଖୁବ୍ ଶୀଘ୍ର ମଧ୍ୟ କରାଯିବ ବୋଲି ଆମେ ଆଶା କରିପାରିବା। ଲିପି।